ଏ ଶବ୍ଦଟିର ଅର୍ଥ ଆପଣମାନେ ଏ ଦୃଶ୍ୟରେ ଦେଖିପାରୁଥିବେ। ସତରେ ଏମିତି କେବଳ ଜଣେ ମା ହିଁ କରିପାରିବ। ଗୋଟିଏ ମଣିଷ ଏକା ସାଙ୍ଗରେ କରୁଛି ଦୁଇ ଦୁଇଟି ଡ୍ୟୁଟି। ଗୋଟିଏ ପଟେ କାନ୍ଧରେ ଲଦା ହୋଇଛି ଟ୍ରାଫିକ କଣ୍ଟ୍ରୋଲର ଦାୟିତ୍ୱ, ଆଉ ଗୋଟେ ପଟେ କାନ୍ଧର ଝୁଲା ବ୍ୟାଗ୍ ଭିତରେ ନିଶ୍ଚିତ ହୋଇ ଶୋଇଛି କଅଁଳା ଶିଶୁ, ଯେଉଁ ଦୃଶ୍ୟ ଆପଣଙ୍କୁ ବି ଭାବ ବିହ୍ୱଳ କରିଦେବ। ସତରେ ମାର ମମତା ମହାନ। ମା, ତୋତେ ହୃଦୟରୁ ସଲାମ। ତୁ ସର୍ବଂସହା, ତୁ ସ୍ୱର୍ଗଠୁ ବଳି। ତୋ ତ୍ୟାଗ ଆଗରେ ସବୁ କିଛି ତୁଚ୍ଛ। ପିଲା ପାଇଁ ତୋ କର୍ତ୍ତବ୍ୟ ଆଗରେ ହାର ମାନିଯାଏ ବହୁ ମୂଲ୍ୟ। ଏ ସବୁ ଶବ୍ଦ ହିଁ ଏଇ ମହିୟସୀ ମହିଳାଙ୍କ ପାଇଁ, ଯିଏକି ହାତରେ ନବଜାତ ଆଉ ଆଖି ଆଗରେ ସୁରକ୍ଷା ପ୍ରହରା, ତଥାପି ବୀର ଦମ୍ଭରେ ଛିଡ଼ା ହୋଇ ରହିଥିଲେ। ଦର୍ଶକ ବନ୍ଧୁ, ଗୋଟିଏ ପଟେ କର୍ତ୍ତବ୍ୟ, ଅନ୍ୟ ପଟେ ପିଲା ପାଇଁ ମାର ବାତ୍ସଲ୍ୟ ମମତା। ଦୁଇଟି କର୍ତ୍ତବ୍ୟକୁ ଖୁବ୍ ନିଖୁଣ ଭାବରେ ତୁଲାଉଛନ୍ତି ଏ ମା ଜଣକ। ଏ ଦୃଶ୍ୟ ଦେଖିଲେ ଆପଣ ବି ଆଖି ଫେରାଇ ପାରିବେନି। ଏ ଦୃଶ୍ୟ ଆପଣଙ୍କ ଆଖିରେ ବି ଲୁହ ଭରିଦେବ। ଏହା କୌଣସି ସିନେମାର ଦୃଶ୍ୟ ନୁହେଁ, ବରଂ ସତ ସତିକା ଦୃଶ୍ୟ, ଯେଉଁ ଭିଡିଓ ଭାଇରାଲ ହେବା ପରେ ରାଉରକେଲାର କର୍ତ୍ତବ୍ୟରତ ମହିଳା ହୋମଗାର୍ଡକୁ ସାଲ୍ୟୁଟ୍ ମାରୁଛି ସାରା ରାଜ୍ୟ। କର୍ତ୍ତବ୍ୟ କରିବାକୁ ଯାଇ 6 ମାସର ଛୁଆକୁ ସାଙ୍ଗରେ ଆଣିଥିଲେ ସେ, ନା ତାଙ୍କର ଆଶା ଟିଗା।
ଆଜ୍ଞା, ଛକ ଡ୍ୟୁଟି, ଏଇ ଏଡ଼ପୋଷ୍ଟ ଡ୍ୟୁଟି କରୁଛି ମୁଁ। ଛକରେ ଏଇ ଯେଉଁ ଆକ୍ସିଡେଣ୍ଟ ହୁଏ, ଯାହା ବି ହୁଏ, ତାକୁ ମୁଁ ଥାନାକୁ ଜଣାଏ, ଥାନାର ସାର୍ଙ୍କୁ ଫୋନ୍ କରିକି ଜଣାଏ। ଥାନା ନହେଲେ ପିସିଆର୍କୁ ଡକା ହୁଏ। PCR ଯେଉଁ ପେସେଣ୍ଟ ଯେଉଁଗୁଡ଼ା ଥାଆନ୍ତି, ଆକ୍ସିଡେଣ୍ଟ ପେସେଣ୍ଟ ଗୁଡ଼ା, ତାଙ୍କୁ ମେଡ଼ିକାଲ ନିଆଯାଏ। ଆଜ୍ଞା ଦେଖନ୍ତୁ, ଆମେ ହୋମଗାର୍ଡ଼ରେ ଚାକିରି କରୁଛୁ। ଆମର ନୋ ୱାର୍କ ନୋ ପେ। ଗୋଟେ ଦିନ ଡ୍ୟୁଟି ନ କଲେ ଆମର ସେଇଦିନ ଦରମା ମିଳିବନି, ସେଦିନ ପେମେଣ୍ଟ ମିଳିବନି ଆମକୁ। ସେଇଥିପାଇଁ ଆମ ଯେଉଁ ଆମେ ମାତୃତା ଯେଉଁ ଛୁଟି ନେଉ, ଆମର ଯେଉଁ ମାତୃତା ଛୁଟି ନିଆ ହୁଏ, ଛୁଆ ହେଲା ପରେ 6 ମାସ ଛୁଟି ଦିଆ ହୁଏ, ସେଇ ଛୁଟିର ଆମକୁ କି କାହା ଦରମା ମିଳେନି ନା କିଛି ବି ମିଳେନି। ସେଇଥିପାଇଁ ଆମେ ଇଏ ହେଇକି ହିଁ ଜଲ୍ଦି ଟିକେ ମାନେ କେମିତି ଆମକୁ ତ ପେମେଣ୍ଟ ମିଳେନି, ଆମ ପରିବାର କେମିତି ଚଳିବ? ସେଇଥିପାଇଁ ଆମେ 6 ମାସ ପରେ ହିଁ ଡ୍ୟୁଟି ଜଏନ୍ କରନ୍ତି। ହେଲେ ଆମେ 6 ମାସ ହେଇନଥାଏ ହେଲେ ବି ଆମେ ଡ୍ୟୁଟି ଜଏନ୍ କରୁ। କ'ଣ ପାଇଁ ନା ଆମ ପରିବାର ବି ତ ଚଳେଇବାର ଅଛି।
ଦର୍ଶକ ବନ୍ଧୁ, ରାଉରକେଲା ଛେଣ୍ଡ ଥାନା ଅଧୀନରେ ଥିବା ସ୍ପେସ୍ ଛକରେ ଡ୍ୟୁଟି। ଗୃହରକ୍ଷୀ ବାହିନୀର ହୋମଗାର୍ଡ ଚାକିରି କରୁଥିବା ଆଶା ପିଲାକୁ କୋଳରେ ଧରି ଟ୍ରାଫିକ ଡ୍ୟୁଟି ଭଳି କାମକୁ ସୁରୁଖୁରୁରେ କରୁଥିବାର ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଗଲା ଆଇଲା ବେଳେ କିଏ କେତେ ଆଶାଙ୍କୁ ଅନାନ୍ତି, ଆଉ କିଏ କିଏ ମନେ ମନେ ଆଶାଙ୍କୁ ସାଲ୍ୟୁଟ୍ ବି ମାରିଯାଆନ୍ତି, କାରଣ ଏଭଳି କାମ ତ ଜଣେ ମା ହିଁ କରିପାରିବ। ଆଉ ଏ ଦୃଶ୍ୟ କ୍ୟାମେରାରେ କଏଦ ହେବା ପରେ ବେଶ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ସକାଳ 6ଟା ସମୟରେ ସୁଲୁସୁଲିଆ ଶୀତ ସ୍ମାର୍ଟ ସିଟି ସହର ଇସ୍ପାତ ନଗରୀର ବିମାନ ବନ୍ଦର ରିଙ୍ଗ ରୋଡ ଛକରେ ଦେଖିବାକୁ ମିଳିଥିଲା ଏଭଳି କିଛି ଅଦ୍ଭୁତ ଦୃଶ୍ୟ। ରିଙ୍ଗ ରୋଡରେ ଯିଏ ଯାଉଥିଲା, ସମସ୍ତଙ୍କ ନଜର ପଡ଼ିଥିଲା ସେହି ଦୃଶ୍ୟ ଉପରେ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ଲୌହ ନଗରୀ ଛେଣ୍ଡ ଥାନା ଅଧୀନସ୍ଥ ବିମାନ ବନ୍ଦର ନିକଟସ୍ଥ ରିଙ୍ଗ ରୋଡ ସ୍ପେସ୍ ଛକ ନିକଟରେ। ଏହି ଛକରେ ପ୍ରବଳ ଭିଡ଼ ହୋଇଥାଏ, କିନ୍ତୁ ସେହିଭଳି ଏକ ଜନଗହଳି ସ୍ଥାନରେ ଦୁଇ ଦୁଇଟି ଡ୍ୟୁଟିକୁ ଖୁବ୍ ଭଲ ଭାବରେ ନିଭାଉଛନ୍ତି ଆଶା ତିଗା।
ଆଜି ସକାଳେ ଯେତେବେଳେ ମୁଁ ଘରେ ଥିଲି, ମୁଁ ନ୍ୟୁଜ୍ ଦେଖିଲି, ଠିକ୍ ଅଛି, ଗୋଟେ ଛୋଟ ଛୁଆକୁ ଧରିକି ସେ ମାନେ ଡ୍ୟୁଟି କରୁଛନ୍ତି। ମୁଁ ବହୁତ ଇନ୍ସପାୟାର ହେଇଗଲି। ମୁଁ ସିଧା ଗାଡ଼ି ଧରିକି ମୁଁ ପଳେଇ ଆସିଲି ଏଇଠି କି ତାଙ୍କ ସହିତ ମୁଁ କିଛି ଯେଉଁ ମୁଁ ୟୁଟ୍ୟୁବର ହେ ନା, ତ ସେଇଟା ମୁଁ ଦେଖିବାକୁ ଚାହୁଁଛି କି ଗୋଟେ ଲେଡ଼ି ମାନେ କେମିତି ତା'ର ସଂଘର୍ଷ କରୁଛନ୍ତି ଏଇଠି। ମାନେ ଗୋଟେ ଛୋଟ ଛୁଆକୁ ଧରିକି ସକାଳେ ଆସିକି ପୁଣି ସକାଳୁ ନେଇକି 2ଟା ପର୍ଯ୍ୟନ୍ତ ସେ ଡ୍ୟୁଟି, ଏତେ ଖରାରେ ଥାଇକି ବି, ମାନେ ତା ଘର କାମ ୟା ଛୁଆକୁ ଦେଖିବା ପାଇଁ କିଏ ନାହାନ୍ତି, ତ ସେ ଛୁଆକୁ ଧରିକି ଏଠି କଷ୍ଟରେ ବି ସେ ଡ୍ୟୁଟି ଏଠି କରୁଛନ୍ତି। ମୋତେ ବହୁତ ଖୁସି ଲାଗିଲା। ମୁଁ ଦୌଡ଼ିକି ଆସିଲି ୟାଙ୍କ ପାଇଁ, ୟାଙ୍କ ସହିତ ଗୋଟେ ଫଟୋ ୟା ସେଲ୍ଫି ନେବା ପାଇଁ ମୁଁ ପଳେଇ ଆସିଲି।
ସକାଳ 6ରୁ ହୋମଗାର୍ଡ ଜଣକ ରାଉରକେଲା ଛେଣ୍ଡ ଅଞ୍ଚଳରେ ରହୁଥିବା ନିଜ 6 ମାସର ଶିଶୁକୁ ଧରି ଡ୍ୟୁଟି କରୁଥିବା ଦେଖିବାକୁ ମିଳିଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଏକ ଆଦିବାସୀ ମହିଳା ଆଶା ତିଗା ସ୍ୱାମୀ ସଡ଼କ ଦୁର୍ଘଟଣାରେ ଶଯ୍ୟାରେ ରହିଥିବା ବେଳେ ଛୁଆକୁ ଘରେ ଦେଖାଶୁଣା କରିବା ପାଇଁ କେହି ନଥିବାରୁ ନିଜର ଦୁଃଖ ଦୁର୍ଦ୍ଦଶା ଓ ପେଟ ପାଟଣା ପାଇଁ କିଭଳି ପରିବାର ପ୍ରତିପୋଷଣ ହେବ ତା ପାଇଁ ସଂଘର୍ଷ କରୁଥିବା ଦେଖିବାକୁ ମିଳିଛି। ତେବେ ଏହି ହୋମଗାର୍ଡଙ୍କ ଚିନ୍ତାଧାରା ଓ କାର୍ଯ୍ୟକୁ ରାଉରକେଲା ଷ୍ଟିଲ୍ ସିଟି ସହରରେ ଥିବା ସମସ୍ତ ବୁଦ୍ଧିଜୀବୀ ମହଲରେ ଅତୁଳନୀୟ ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି।
କର୍ତ୍ତବ୍ୟ ଆଗରେ ହାର ମାନି ନାହିଁ ମା। ନିଜ 6 ମାସର ଶିଶୁକୁ ଧରି କରୁଛନ୍ତି ମହିଳା ଗୃହରକ୍ଷୀ ଆଶା ତିଗା। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ରାଉରକେଲା ବିମାନ ବନ୍ଦର ସ୍ପେସ୍ ଛକ ନିକଟରେ ଏଡ଼ପୋଷ୍ଟ କରୁଛନ୍ତି ଡ୍ୟୁଟି। ତେବେ ଏପରି କାର୍ଯ୍ୟକୁ ଦେଖି ରାଉରକେଲାବାସୀଙ୍କ ଉପରେ ଛୁଟୁଛି ପ୍ରଶଂସନୀୟର ଅତୁଳନୀୟ ସୁଅ। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।